ଅନ୍ତ ଘଟିଛି ବର୍ତ୍ତମାନ। ସେ ଯୋଉ ଚଡ଼କ ଗଛଟି ବର୍ତ୍ତମାନ ଦେଖନ୍ତୁ କେତେ ସୁରକ୍ଷାତାର ସହିତ ଲୋକମାନଙ୍କର ଭିଡ ଭିତରେ ମଧ୍ୟ ଏ ଚଡ଼କଟି, ଏ ଗଛଟି ବର୍ତ୍ତମାନ ସେ ଗାତ ଭିତରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ, ଆଜି ହଉଛି ଯେହେତୁ ପଣା ସଂକ୍ରାନ୍ତି, ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଯୋଉ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯୋଉ ଜମ୍ବୁ ଗ୍ରାମ ଅଛି, ସେଠାରେ ପ୍ରାୟତଃ ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ରହିଥାନ୍ତି ଏବଂ ଆଜି ହଉଛି ତାଙ୍କର ବେଙ୍ଗଲୀ ସମ୍ପ୍ରଦାୟର ଗୋଟେ ପୂଜା କରାଯାଏ, ଯେଉଁ ପୂଜାଟାର ନାମ ହଉଛି ଚଡ଼କ ପୂଜା। ଏବଂ ଆମେ ଆସି ଏଠାରେ ପହଞ୍ଚି ଯାଇଛୁ ଏବଂ ଆସନ୍ତୁ ଦେଖିବା ଏଇ ଚଡ଼କ ପୂଜାଟି। ପ୍ରାୟତଃ ସେମାନେ ମହାଦେବ ଶିବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଦେଖନ୍ତୁ, ଏଇଟା ହଉଛି ତାଙ୍କର ପଡିଆ। ଯେହେତୁ ଏଠାରେ ଚଡ଼କ ପୂଜା ପାଳନ କରାଯିବ, ଅନୁଷ୍ଠିତ ହବ, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ସେମାନେ ତାଙ୍କର ବେଙ୍ଗଲୀ ଗୀତ ବୋଲିକିରି ସେମାନେ ତାଙ୍କର ଏଇ ଚଡ଼କ ପୂଜାଟାକୁ ମାନେ ଆନନ୍ଦ ଉଲ୍ଲାସରେ। ତାହେଲେ ଆସନ୍ତୁ ଯିବା ଏବଂ ବର୍ତ୍ତମାନ ଶିବ ପାର୍ବତୀଙ୍କୁ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠାରେ ମକା ବିକ୍ରି ହଉଛି। ତାହେଲେ ଆସନ୍ତୁ ମକା ଗୋଟେ ଗୋଟେ ଖାଇବା ଏବଂ କିପରି ଭାବେ ଲାଗୁଛି, ଆଉ କିଛି ମେଳା ବୁଲେଇକି ଦେଖେଇବି ଆପଣଙ୍କୁ। କେତେ ଲେଖା ଭାଇ? 25 ଟଙ୍କା। 25 ଟଙ୍କା ଦିଟା ଦିଅ ଭାଇ। ଆପଣଙ୍କ ଘରଟା?
ଆମର ଜମ୍ବୁ।
ଜମ୍ବୁ। ଘରୁ। ଦେଖନ୍ତୁ ସାଙ୍ଗମାନେ, ଆମର ଯୋଉ ଏଇ ଯୋଉ ଜମ୍ବୁ ପଞ୍ଚାୟତରେ ଯୋଉ ଜମ୍ବୁ ଗ୍ରାମରେ ଅନୁଷ୍ଠିତ ହଉଛି ଚଡ଼କ ପୂଜା, ଏଇ ଚଡ଼କ ପୂଜା ଉପଲକ୍ଷେ ଏଇଟା ପ୍ରାୟତଃ ବେଙ୍ଗଲୀ ସମ୍ପ୍ରଦାୟର ଅନୁଷ୍ଠିତ ହୋଇଥାଏ। ତାହେଲେ ଆସନ୍ତୁ ପଚାରି ବୁଝିବା, ସ୍ଥାନୀୟ କିଛି ଜଣେ ସମାଜସେବୀଙ୍କି ପଚାରି ବୁଝିବା ଏ ଚଡ଼କ ପୂଜାର ବିଧି ବିଧାନ କଣ ଅଛି ଏବଂ ଏହା କାହିଁକି ପାଳନ କରାଯାଏ ଏବଂ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ ଏଇ ଦିନରେ ଏବଂ ଏହା ଦ୍ୱାରା କଣ ସବୁ ହୋଇଥାଏ। ତାହେଲେ ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ପ୍ରଥମେ ଦେବେ।
ମୋ ପରିଚୟ ହେଉଛି ଗୌତମ ଗାୟନ। ଆଉ ବିଶେଷ କରିକି ଏଇ ଯୋଉ ଚଡ଼କ ପୂଜା ଯୋଉ ଅନୁଷ୍ଠାନ, ଏ ଅନୁଷ୍ଠାନର ଜଣେ ଭଲେଣ୍ଟିୟର ହିସାବରେ ମୁଁ କାମ କରୁଛି। ଆଉ କଥା ହଉଛି, ଏ ଅନୁଷ୍ଠାନ ବିଗତ 60 ବର୍ଷର ଉର୍ଦ୍ଧ୍ୱ ବୟସ ଧରି ଏ ଅନୁଷ୍ଠାନ ଚାଲିଛି। ଆଉ ଏ ଅନୁଷ୍ଠାନ କେବଳ ଦେଖାଯାଉଛି ଯେ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ହୁଏତ ଦ୍ୱିତୀୟ ଅନୁଷ୍ଠାନ ଏଟା ନାହିଁ। କେବଳ ଏଇ ଜାଗାରେ ହିଁ କେବଳ ଏଟା ସାର୍ବଜନୀନ ହିସାବରେ ଏଟା ପାଳନ କରାଯାଉଛି। ଆଉ ପ୍ରତିବର୍ଷ ଏଟା ହଉଛି ମହାଦେବଙ୍କ ଉଦ୍ଦେଶ୍ୟରେ, ଯେଟା ଚୈତ୍ର ମାସର ଶେଷ, ଯୋଉ ଆସନ୍ତା କାଲି ହଉଛି ଆମର ଯୋଉ ମାନେ ନୂଆ ବର୍ଷ, ଆଉ ଆଜି ହଉଛି ପଣା ସଂକ୍ରାନ୍ତି। ସେ ପଣା ସଂକ୍ରାନ୍ତି ଅବସରରେ ଏଇଠି ମହାଦେବଙ୍କର ଚଡ଼କ ପୂଜା, ଯାହାକୁ କହନ୍ତି ଉଡା ଚଡ଼କ, ଯୋଉଟା ଗଛ ପୋତିକି ସେ ଚୁଡାକୁ ମାନେ ବୁଲାଯାଏ, ତେଣୁ ଏହାକୁ ଉଡା ଚଡ଼କ ମଧ୍ୟ କୁହାଯାଏ, କେବଳ ମହାଦେବଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଏଇ ଜାଗା ଏବଂ ଏଇ ଚଡ଼କ ପୂଜାର ବହୁତ ମହାତ୍ମ୍ୟ ଅଛି, ଯୋଉଟା କି ବହୁତ ଭକ୍ତମାନେ ଏଠି ମାନସିକ କରନ୍ତି ଏବଂ ତାଙ୍କ ମାନସିକ ମଧ୍ୟ ପୂରଣ ହେଇଛି, ଯାହା ଫଳରେ ସେମାନେ ଆଜି ମଧ୍ୟ ଆପଣମାନେ ଆସୁଛନ୍ତି, ଦେଖିପାରିବେ ଏ ଅନୁଷ୍ଠାନ। ଏ ଅନୁଷ୍ଠାନରେ ବହୁତ ଭକ୍ତମାନେ ଏଠି ପାରା ଉଡାନ୍ତି, ଯୋଉଟା ଗୋଟେ ପଟରେ ଆମେ ଦେଖୁଛୁ ଯେ ପାରା ମାନଙ୍କୁ ସୁରକ୍ଷିତ କରିବା, ପଶୁ ବଳିକୁ ମଧ୍ୟ ବିରୋଧ କରିବା, ପଶୁମାନଙ୍କୁ ମଧ୍ୟ ସୁରକ୍ଷା କରିବା ଦିଗରେ ମଧ୍ୟ ଏ ଅନୁଷ୍ଠାନ କାମ କରେ। ଏଠି ପାରା ମାନଙ୍କୁ ଯୋଉମାନେ ଘରେ ବନ୍ଦୀ କରି ରଖନ୍ତି, କିନ୍ତୁ ଏଠି ଆଣିକି ଏ ପରମ୍ପରା ଯେ ପାରା ମାନଙ୍କୁ ମଧ୍ୟ ଏଠି ମୁକ୍ତ କରିକି ଆକାଶରେ ଉଡେଇ ଦିଆଯାଏ।
ତ ସେଇ ପରମ୍ପରା ସହିତ ଏଇଟା ଗୋଟେ ହିନ୍ଦୁ ଧର୍ମର ପରମ୍ପରା, କିନ୍ତୁ ଯେହେତୁ ଆମେ ଓଡ଼ିଶାରେ ଅଛୁ, ଓଡ଼ିଆ ପରମ୍ପରା ସହିତ ମଧ୍ୟ ଏଇ ପରମ୍ପରାକୁ ଆମେ ମିଶେଇ ଦେବାକୁ ଚାହିଁଛୁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏ ଚଡ଼କ ପୂଜାରେ ଆମେ ଦେଖିବାକୁ ପାଇଲୁ ଯାହାକି ଗୋଟେ ମନୋରଞ୍ଜନ ମାଧ୍ୟମ ହୋଇଛି, ଯେ କି ପାଗଳ ଏବଂ ପାଗେଳି ବେଶରେ ସେ ମାନେ ନୃତ୍ୟ ପରିବେଷଣ କରି ଲୋକମାନଙ୍କୁ ଦେଖାଉଛନ୍ତି, ଯାହାକି ବହୁତ ମନୋରଞ୍ଜନର ମାଧ୍ୟମ ଗୋଟେ, ଯାହାକି ବହୁତ ମାତ୍ରାରେ ଲୋକ ମଧ୍ୟ ଏଠାରେ ସମାଗମ ହୋଇଗଲେଣି, ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ଏବଂ ଏଇ ଚଡ଼କ ପୂଜା ଉପଲକ୍ଷେ ବହୁତ ଭକ୍ତ ତାଙ୍କର ଯୋଉ ମାନସିକ ରଖିଥାନ୍ତି ସେ ତାହା ମଧ୍ୟ ପୂରଣ ହୋଇଥାଏ ଏଇ ଚଡ଼କ ପୂଜାରେ। ତାହେଲେ ଆସନ୍ତୁ ପ୍ରଥମେ ତାଙ୍କୁ ପଚାରି ବୁଝିବା ଏବଂ ଏ ମେଳା ବିଷୟରେ କିଛି ତାଙ୍କଠାରୁ ତଥ୍ୟ ରଖିବା। ଏବଂ ପ୍ରଥମେ ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀକୃଷ୍ଣ ଦାସ, ଗ୍ରାମ ଜମ୍ବୁ, ପୋଷ୍ଟ ଅଫିସ ଜମ୍ବୁ, ଜିଲ୍ଲା କେନ୍ଦ୍ରାପଡ଼ା। ଜମ୍ବୁ, ଜିଲ୍ଲା କେନ୍ଦ୍ରାପଡ଼ା, ଜମ୍ବୁ ଗାଁ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଲକ୍ଷ୍ମୀଧର ଦାସ, ଗାଁ ଜମ୍ବୁ, ପୋଷ୍ଟ ଜମ୍ବୁ, ଥାନା ମହାକାଳପଡ଼ା।
ଏ ଯୋଉ ବେଶଟି ହେଇଛି, ମାନେ ଏ ବେଶ ବିଷୟରେ ଆପଣ ମାନେ କଣ ଲୋକଙ୍କୁ କଣ ଦେଖିବାକୁ ଚାହୁଁଛନ୍ତି, ମାନେ କଣ ଲୋକଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି ଆପଣଙ୍କ ବେଶ ବିଷୟରେ?
ଏଇଟା ଆମର ପରମ୍ପରା, ଭଗବାନଙ୍କର ଶିବ ଆରାଧ୍ୟ ଦେବତା ଆମର ଶିବଙ୍କର ପୂଜା। ଆଉ ଏ ଦୀର୍ଘ 50 ବର୍ଷର ଆମ ଗାଁର ଏମିତି ବର୍ଷ ଲାଷ୍ଟରେ ଏମିତି ଆମର ପର୍ବ ପାଳନ ହୁଏ। ଏଇଟା ପ୍ରତିବର୍ଷ ଆମେ ସନ୍ନ୍ୟାସ ବାବାଙ୍କ ସ୍ନାନ କରୁ, 10-15 ନିୟମ ମାନି। ଲାଷ୍ଟରେ ବର୍ଷ ଲାଷ୍ଟରେ ଆମର ଶିବ ପାର୍ବତୀ ଏବଂ ପାଗଳ ପାଗଳି ସଜା ହୁଏ। ଗାଁ ଗାଁରେ ବୁଲି ଆମେ ସମସ୍ତଙ୍କ ଘରେ ଯାଉ। ତାପରେ ସମସ୍ତ ତା ପରଦିନ ଏଇଠି ମେଳା ହୁଏ, ସମସ୍ତେ ଆସନ୍ତି।
ମାନେ ଏହା ମଧ୍ୟରେ ଯୋଉ ମାନେ ମାସେ ମାନେ କେତେ ଦିନ ଧରି ଏ ମେଳାକୁ ଉପବାସ ପାଳନ କରନ୍ତି ନା କଣ?
ଏଟା ଆମର ସେମିତି ମାସେ ବି ହେଇପାରେ, 15 ଦିନ ହେଇପାରେ। ଆମେ ଯେତେ ଦିନ ଆମର ଭଲ ଲାଗିବ 15 ଦିନ, ଧର ମାସେ, ଧର ଚୈତ୍ର ମାସରେ ଆମର ନିୟମ, ତା ଦେହରେ ଅଧେ 15 ମାସ 15 ଦିନ ପରେ ଆମେ ଏଇ ସନ୍ନ୍ୟାସ ବାବାଙ୍କର ଧାରଣ କରୁ। ଏଇ ତାପରେ ପରଦିନ ଆମର ଶିବ ପାର୍ବତୀ ସଜା ହେଇକି ଗାଁ ଗାଁରେ।
ଏଇଟା ପ୍ରାୟତଃ ଶିବ ମାନେ ମହାଦେବଙ୍କର ଏଇଟା ପୂଜା କରାଯାଏ। ମହାଦେବ, ଆପଣ କିଛି କହିବେ କିଛି ପ୍ରତିକ୍ରିୟା? ଦେଖନ୍ତୁ, ବହୁତ ହୁଳାହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଚଡ଼କ ପୂଜାରେ ଏଇ ଚୁଡ଼କ ଯୋଉ ଚୁଡ଼ ଅଛି, ସେଇ ଚୁଡ଼ ବର୍ତ୍ତମାନ ଉଠା ହଉଛି। କାରଣ ଦେଖନ୍ତୁ କିପରି ଭାବେ ଦିଆ ହଉଛି, ତାର ଠିକା ଦିଆ ହଉଛି। କାରଣ ଯେହେତୁ ଏ ବଡ ଗଛଟି, କାରଣ ଉଠେଇଲା ବେଳେ ବହୁତ ସତର୍କତାର ସହିତ ଉଠଉଛନ୍ତି। ଦେଖନ୍ତୁ କିପରି ଭାବେ ବହୁତ ସତର୍କତାର ସହିତ, ଏବଂ ସେପଟେ ଦେଖନ୍ତୁ ଲୋକମାନେ କିପରି ତାକୁ ସେ ଗାତ ଭିତରେ ପୁରଉଛନ୍ତି ଏବଂ ଦଉଡ଼ି ଦେଖନ୍ତୁ କିପରି ଭାବେ ଟାଣୁଛନ୍ତି। ବହୁତ ମାନେ ବହୁତ ଆଶ୍ଚର୍ଯ୍ୟର ଚକିତ ହୋଇ ଯାଉଥିବା ଘଟଣା ଏ ଘଟଣାଟି। କାରଣ ଏ ହଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଣ୍ଡରରେ ଥିବା ଜମ୍ବୁ ଗ୍ରାମରେ ଅନୁଷ୍ଠିତ ହଉଛି ସେଇ ଚଡ଼କ ପୂଜା, ଯାହାକି ସତରେ ବହୁତ ଆଶ୍ଚର୍ଯ୍ୟଚକିତ କରିଛି ଆମକୁ। ଆମେ ଆସି ଏଠାରେ ପହଞ୍ଚିଥିଲୁ ଏବଂ ଦେଖୁଛୁ ବର୍ତ୍ତମାନ ଭକ୍ତମାନେ ବହୁତ ଆକାରରେ ସମାଗମ ହୋଇଗଲେଣି ଏବଂ କାହାର ଯେମିତି କିଛି କ୍ଷତି ନ ହୁଏ ସେଥିପ୍ରତି ତାଙ୍କର କମିଟି ପୁରା ସଜାଗ ଅଛନ୍ତି, ସତର୍କ ଅଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ସତର୍କ ଅଛନ୍ତି, ସତର୍କତାର ସହିତ ଦଉଡ଼ି ମଧ୍ୟ ଧରିଛନ୍ତି। ଦେଖନ୍ତୁ ଚୂଡ଼ ବର୍ତ୍ତମାନ ଉପରକୁ ଟେକା ହଉଛି, ଯାହାକି ଏଟା ମହାଦେବଙ୍କର ଚୂଡ଼ ଦେଖାଯାଇଛି। ପୁରା ଫାଇନାଲି ପ୍ରତୀକ୍ଷାର ଅନ୍ତ ଘଟିଛି। ହର ହର ମହାଦେବ ପ୍ରକମ୍ପିତ ଉପରି ଉଠୁଛି ସାରା ପଡିଆଟି। ବହୁତ ଜମ୍ବୁର ଏଇ ପଡିଆଟି ବହୁତ ଆନନ୍ଦଦାୟକ। ଯାହା ହଉ ଆମର ଏବେ ଏଠାରେ ବହୁତ ଆନନ୍ଦ ଲାଗୁଛି। ଆମେ ଏଠାରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଚୂଡ଼ଟି ବର୍ତ୍ତମାନ ଉପରକୁ ଖେଳେଇ ଯାଇଛି ଏବଂ ବର୍ତ୍ତମାନ ଦେଖନ୍ତୁ ମହାଦେବ ବର୍ତ୍ତମାନ ଏଇ ଚୂଡ଼ଟି ବର୍ତ୍ତମାନ ମାଟିରେ ମାଟି ବର୍ତ୍ତମାନ ପୁରା ଯାଉଛି, ସେ ଗାତ ଭିତରେ ତାକୁ ଭରା ଯାଉଛି ଏବଂ ବର୍ତ୍ତମାନ ମହାଦେବ ସେ ଚୁଡ଼କରେ ବର୍ତ୍ତମାନ ଚତୁର୍ପାଶ ଘୁରି ବୁଲିବେ। ଏବଂ ଏଠାରେ ଯୋଉ ମାନସିକ ଅଛି, ମାନେ ଯୋଉମାନେ ମାନସିକ ଦେଖିପାରୁଥିବେ, କାରଣ ସେମାନଙ୍କର ଯୋଉ ଘରେ ପାଳିଥାନ୍ତି ଯୋଉ ପାରାକୁ, ସେମାନେ ଏଇ ଚଡ଼କ ପୂଜାରେ ସେମାନେ ତାଙ୍କର ମାନସିକ କରିଥାନ୍ତି ଯେ ସେମାନଙ୍କୁ ମୁକ୍ତି ଦେବେ ଏବଂ ସେ ପାରାକୁ ବର୍ତ୍ତମାନ ସେ ଚତୁର୍ପାର୍ଶ୍ୱ ବୁଲି ଏ ପାରାକୁ ମୁକ୍ତି ଦଉଛନ୍ତି। ଦେଖନ୍ତୁ ଏ ପାରା ମଧ୍ୟ, ଏ ଦେଖନ୍ତୁ ପାରା ଏଠି ଆସି ପଡିଗଲା। ଦେଖନ୍ତୁ ମା କାଳୀ ବର୍ତ୍ତମାନ ନିଆଁ ଏବଂ ଖଣ୍ଡା ଧରିକିରି କେମିତି ନୃତ୍ୟ ପରିବେଷଣ କରୁଛନ୍ତି ଦେଖନ୍ତୁ।